କୌଣସି ମା ବାପାଙ୍କୁ ଖରାପ କହୁନି, ଛାଡ଼ନ୍ତୁ, ମୁଁ ପର ଝିଅ, ମୋ କଥା ଛାଡ଼ନ୍ତୁ। ଆଉ ନିଜ ପୁଅ କଥା କି ନିଜ ନାତୁଣୀମାନଙ୍କ କଥା ଟିକେ ଆଟଲିଷ୍ଟ ଟିକେ ଫୋନ୍ କରିକି ପଚାରିବା। ଟଙ୍କା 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 ଟଙ୍କାରେ ମରିଲା ବେଳକୁ କ'ଣ ସେ ଟଙ୍କା ନେଇକି ଯିବ ନା ଗାତକୁ ତ? Hi friends, welcome back to my channel Madhu's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ ଆଉ ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲି ସେମିତି ଖୁସିରେ ରୁହନ୍ତୁ। ତ ଗୁଡ଼୍ ମର୍ଣ୍ଣିଂ, ବର୍ତ୍ତମାନ ସକାଳ ଟାଇମ୍। ଆଉ ଆଜି ମୋର ପାଳି ପଡ଼ିଯାଇଥିଲା, ଯାଇକି ଗେଲୁକୁ ଛାଡ଼ିକି ଆଇଲି ସ୍କୁଲରେ। ଆଉ ବାବୁ ତାଙ୍କର ଯାହା ବାକି ଘରର କାମ ଥିଲା ବାବୁ କରିଦେଇଛନ୍ତି। ଆଉ ମୋତେ କହୁଛନ୍ତି, ଦେଖିନି ଘର ଦ୍ୱାର ପରିଷ୍କାର ଦେଖାଯାଉଛି ନା? ମୁଁ କହିଲି ତମେ କରିବ ଆଉ ଘର ଦ୍ୱାର ପରିଷ୍କାର ଦେଖାଯିବ ନା? ତ ଆମର ସକାଳୁ ସକାଳୁ ବର୍ତ୍ତମାନ ପ୍ରଥମ ଚା, ମାନେ ଆମର ଦିନରେ ତ 3-4 ଥର ଚା ହୁଏ। ଆଉ କାହିଁକିନା ଚା ବେଶୀ ସିଏ ପିଅନ୍ତିନି, ଚା ମୁଁ ବେଶୀ ପିଏ। ତ ବର୍ତ୍ତମାନ କ୍ଷୀର ଗାଈ ଦୁଆଁ ହେଇନି ଯେହେତୁ ନାଲି ଚା ହେଉଛି, ଅଦା ପଡ଼ିକି ନାଲି ଚା। ଓହୋ, ଲୋକ ଜାଣିବେ ତମେ ଚା କରୁଛ, ନୁହେଁ କି?
ଆଉ ଚାଟା ମୁଁ କରୁଛି ନା।
ହଁ, ଚା ମୁଁ ବସେଇଥିଲି, ସେ ଖାଲି ହଲେଇ ଦେଇଛି। କହୁଛନ୍ତି, ମାନେ ଦେଖାଉଛନ୍ତି ଆପଣମାନଙ୍କୁ ଯେ ସିଏ ଚା କରୁଛନ୍ତି, ନୁହେଁ ନା? ହେଇଗଲା। ଫୋନ୍ କରିଥିଲେ ବାପା ଏବେ ଆଉ କହିଲେ କି ମୁଁ ମାଛ କିଣି ଦେଇଛି ଆଉ ମାଛ ନେଇକି ଆସିବ ବାପୁନୁ ଭାଇ, ମାନେ ମୋର ଏକଇର ବଳା ଭ୍ରାତା। ବର୍ତ୍ତମାନ ହେଉଛି ମାଛ ଆଜି, କାହିଁକିନା ବାପା ଜାଣିଛନ୍ତି ମୋ ଝିଅ ଟିକେ ଆଇଁଷ, ମାନେ ସରି, ଆଇଁଷ, ମୋ ଝିଅଟା ଟିକେ ଆଇଁଷିଆ। ଆଉ ତ ବାପା ସେଠୁ 2 ପିସ୍ ତାଙ୍କର ଏକା, ସିଏ ଯେହେତୁ ଏକା ଅଛନ୍ତି ଘରେ, ତ ସିଏ ଆଜି ଆସିବେନି। ଆସିବେନି ମାନେ 4ଟା ବେଳକୁ ଆସିବେ, ଭାଗବତ ପଢ଼ା ହେବ। ତ ତାଙ୍କର 2 ପିସ୍ ଅଲଗା କାଢ଼ି ଦେଇକି ମୋ ପାଇଁ ପଠେଇ ଦେଇଛନ୍ତି। ମାନେ ମୋ ପାଇଁ ମତଲବ ଆମେ ବାପୁନୁ, ମୁଁ, ରାନୁ। ଆରେ ରାନୁ ଆଜି ଶୁକ୍ରବାରକୁ ଆସିବନି ତ ଆସିବ, ମାନେ ସନ୍ଧ୍ୟା ବେଳକୁ ଆସିବ ଟ୍ୟୁସନ୍ ଫ୍ୟୁସନ୍ ସାରିକି। ଆଉ ବାପୁନୁ ମାଛ ନେଇକି ଆସୁ। ଆଉ ଯାହା ହଉ ଟିକେ ମନ ଏ ମନ କଥାରେ ନାଇଁ ନା, ଏ ମନ ଖୋଜୁଥାଇ ଯାହାରେ କାଳେ ପ୍ରାପତ ହୁଏ ତାରେ। ମୁଁ ଟିକେ ସତ କଥା ଟିକେ ଆଇଁଷ ହେଲେ ମୋତେ ଟିକେ ଭଲ ଲାଗେ। ସେମିତି ନୁହେଁ ଯେ ମୁଁ ନିରାମିଷ ଟୋଟାଲ୍ ଖାଏନି, କିନ୍ତୁ ମୋତେ ଆଇଁଷ ଟିକେ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଚାଟା ସକାଳୁ ସକାଳୁ ପିଇଦିଏ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଆଉ ଲାଇକ୍ ନିହାତି କରିବେ। ଆଉ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ତ ନିହାତି ଗୋଟେ କରିଦିଅନ୍ତୁ। ସାଙ୍ଗମାନେ, କିଏ ପଖାଳ ଖାଇବା ଆସନ୍ତୁ। ପଖାଳ ଆଉ ଆଳୁ ଭଜା ଆଉ ପିଆଜ, ସରୁ ସରୁ ଆଳୁ ଭଜା, ପଖାଳ ଭାତ।
ବଢିବ ମୋ ବାବୁ।
ତ ଖାଇଦେବା ସକାଳୁ ସକାଳୁ। ଚାଲିଲା ରେ ଚାଲିଲା ରେ ପଖାଳ ମାଡ଼।
ବସ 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 ବାବୁ ବସ। କେତେ ନିଦ ହେଇଛି ମୋ ବାବୁକୁ, ବସ। ବସ ଟିକେ।
ମୁଁ କହିଲି ଗାଧେଇ ଆସି ପଖାଳ ଦିଟା ଖାଇଦେଲେ ସେଣି ପଛେ ବିଛଣାରେ ପଡ଼ିଯାଏ ଥଣ୍ଡାର, କିନ୍ତୁ ପଖାଳ ଖାଇବାରେ ଯେଉଁ ମଜା ସତରେ ମୁଢ଼ି ଚୁଡ଼ା ଖାଆନ୍ତୁ, ରୁଟି ଖାଆନ୍ତୁ, ଯେଉଁଥିରେ କେଉଁଥିରେ ସେ ମଜା ନାହିଁ।
ବସ।
ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ସାଙ୍ଗମାନେ, ବାପା ମାଛ ଦେଇଛନ୍ତି ଆଉ ସେ ମାଛରୁ ପୁରା ଲୁଣ ହଳଦୀ ମାନେ କେଳେଇକି ତାକୁ ଲୁଣ ହଳଦୀ ଗୋଳେଇ ଦେଇକି ଦେଇଛନ୍ତି। ଲୁଣ ହଳଦୀ ପୁରା ଗୋଳେଇ ଦେଇ ଦେଇଛନ୍ତି। ତ ସାଙ୍ଗମାନେ, ମାଛ ଦେଖିଲେ ବାପା ପୁରା ଦେଇ ଦେଇଛନ୍ତି ଲୁଣ ହଳଦୀ ଗୋଳେଇକି। ଏଇଟା ବାହାଲ ମାଛ। ଆଉ ମୁଁ ଏଇଠି ଆଳୁ ଭାଜି ଦେଉଛି ଦୁଇଟା ମାଛ ଝୋଳରେ ପକେଇବା ପାଇଁ। ସାଙ୍ଗମାନେ, ଏଇଠି ମୁଁ ତ ମାଛ ଭାଜିବି ଆଉ ସିଏ ସେଇଠି ମସଲା କରୁଛନ୍ତି ମାଛ ପାଇଁ। ଆଉ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଓ ମୋତେ ବି, ମୋର ବି ବହୁତ ଇଚ୍ଛା ଗୋଟେ ୟୁଟ୍ୟୁବର ବନିବା ପାଇଁ, ଯେଉଁଟାକି ଆପଣମାନଙ୍କ ଦ୍ୱାରା ହିଁ ମାନେ ସେଇଟା ପୁରା ହେଇପାରିବ, ଯେଉଁଟା ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ସେଇଟା ପୁରା ହେଇପାରିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, କ'ଣ କରିହେବ ଭିଡ଼ିଓରେ ଆଉ କ'ଣ କେମିତି କଲେ ଆପଣମାନଙ୍କୁ ଭଲ ଲାଗିବ, ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ନିହାତି ଭାବେ ଦିଅନ୍ତୁ। ତ ସାଙ୍ଗମାନେ, କିଏ ଖାଇବେ ମାଛ ତରକାରୀ ଆଉ ଭାତ, ଆସନ୍ତୁ ଜଲ୍ଦି ଜଲ୍ଦି, ଥଣ୍ଡା ହେଇଗଲା, ଗରମା ଗରମ। ଚା ବାଲା, ଚା ବାଲା କେମିତି ଡାକନ୍ତି ଟ୍ରେନ୍ର? ଏ ଚାୟ ଗରମ, ଚାୟ ଗରମ, ଚାୟ ଗରମ। ଡାକନ୍ତିନି ଏଇଭଳିଆ ଡାକନ୍ତିନି? ଏ ଚାୟ ଗରମ, ଚାୟ ଗରମ, ଚାୟ ଗରମ।
ଗରମ ଚାय, ଗରମ ଚାय, ଗରମ ଚାय।
ଗରମ ଚାय କୁହନ୍ତି ନା ଚାय ଗରମ କୁହନ୍ତି, ମୁଁ ବୁଝିପାରିଲିନି।
ଯାହା ବୁଝିବାକୁ ଚାହିଁବୁ ସେଇଆ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ ତରକାରୀ କି ଆଉ ଭାତ ଠୁସ୍ ଠୁସିକି ଦବା ଖାଇ। ତରକାରୀ କେମିତି ଲାଗୁଛି? ଭଲ ଲାଗୁଛି?
କଣ ଲାଗୁଛି ମା? କଣ କରିଛ ଆଜି?
ମୁଁ ତ ଗୋଟେ ଓଭର ଆକ୍ଟିଂ କର।
ହଁ, ବାପା ପୁରା ହାର୍ଟକୁ ଲାଗିଲା।
ଆଉ
କେମିତି କେମିତି?
ନା, ଏମିତି ମାନେ ଖାଇଲେ
ଆଉଥରେ, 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 ଆଉଥରେ।
ଓ, ପୁରା ହାର୍ଟକୁ ଲାଗିଲା।
କି ଆକ୍ଟିଂ!
ଟିକେ ବାପୁନର ମୋର ବର୍ତ୍ତମାନ ଲୁଡୁ କଣ୍ଟେଷ୍ଟ ଚାଲିବ। କଣ?
ମାନେ ଇଏ ମନ୍ଦିର ପୂଜା କରିକି ଯଦି 10-20 ଟଙ୍କା କେଉଁଠୁ ଆଣିଥିବ ମନ୍ଦିର ପୂଜା କରିକି, ଆଉ ଇଏ ବାବୁ ତା ସହିତ ଲୁଡୁ ଖେଳିକି ତା ପାଖରୁ ସେ 10-20 ଟଙ୍କା, ମାନେ ବାଜି ଲଗେଇକି ତା ପାଖରୁ ସେ 10-20 ଟଙ୍କା ନେଇଯିବେ। ମାନେ ଏମିତି ଭିଣେଇ, ଏମିତି ଶଳା। ଆଉ ଇଏ ବି ଏମିତି, ଇଏ ହାରିବ।
ତୁ ହାରିବୁ ଭାଇ।
ସବୁଠୁ ବେଶୀ ଦୁଃଖ କ'ଣ ଲାଗୁଛି ଜାଣିଛ ନା? ମାନେ ଗୋଟେ ଯେଉଁ ମାନେ ଘର ଲୋକ ବୋଲି ଆମେ ଯାହାକୁ ଭାବିଥିଲେ ଯେ ଯାହାକୁ ନିଜର, ସେଇମାନେ ଯେଉଁ ମାନେ ଯେଉଁ ଅସୁବିଧା ସମୟରେ ସେମାନେ ଯେଉଁ ତାଙ୍କର ଟିକେ ଫୋନ୍ ବି ନାହିଁ, ସେଇଟା ବେଶୀ ଦୁଃଖଦାୟକ ଘଟଣା। ତ ସାଙ୍ଗମାନେ, କହନ୍ତି ଯେଉଁ ମାନେ ମା ବାପା ହିଁ ପ୍ରକୃତରେ ଗୋଟେ ମନ କଥା ବୁଝିପାରନ୍ତି। ମୁଁ ମା କୌଣସି ମା ବାପାଙ୍କୁ ଖରାପ କହୁନି, ମାନେ ଯେଉଁ କୁହନ୍ତି ଯେ ହଁ, ପ୍ରକୃତରେ ସେମାନେ ଛୁଆମାନଙ୍କ ମନ କଥା ବୁଝିପାରନ୍ତି। କିନ୍ତୁ ମୁଁ ଦେଖୁଛି ଆମ କ୍ଷେତ୍ରରେ ନା, ମାନେ ମୁଁ ତ ଆଉ କାହା କଥା କହିବିନି, ବିଶେଷ କରି ମୋ ଶାଶୁଙ୍କ କଥା କହୁଛି, ମାନେ ତାଙ୍କରି କଥା କହୁଛି ଯେ ଯେଉଁ ମାନେ ଇଏ ତ ବସିଛନ୍ତି ଘରେ ବର୍ତ୍ତମାନ ମାସେ ପରେ ହେଇଗଲାଣି। ମାନେ ଆପଣମାନେ ଭାବନ୍ତୁ, ମାନେ ଦେଖନ୍ତୁ, ମୁଁ ଘର କଥା କହିବାର କିଛି ମାନେ ମୋତେ ଇଏ ଲାଗୁନି, କାରଣ ମଣିଷର ଗୋଟେ ମାନେ ସବୁ ସହିବାର ସୀମା ଗୋଟେ କ୍ରସ୍ କରିଗଲେ ନା, ମଣିଷ ସେଠୁ ମାନେ ବାଧ୍ୟ ହେଇକି ଗୋଟେ କୁହେ। ନହେଲେ ଏମିତିରେ ବି ମୋତେ କହିବା ପାଇଁ ଇଚ୍ଛା ନୁହେଁ, କିନ୍ତୁ କ'ଣ କହିଲେ, ସବୁ ଜିନିଷଟା କେତେ ଦିନ ଚାପିବେ ଆପଣ? ଯେତେ ବି ମାନେ ଚାପନ୍ତୁ, କେବେ ବି ମାନେ ଅତ୍ୟଧିକ ହେଲେ ସେଟା କେବେ ବାହାରିଯିବ ଅଟୋମେଟିକ୍। ତ ମାନେ ଗୋଟେ ମାସେକୁ ପରେ ହେଲାଣି, ମୁଁ ଗୋଟେ ମାଆଙ୍କୁ କହିକି ଆସିଲି ଯେ ମା, କିଛି ପଇସା ଦିଅନ୍ତୁ, ଆଉ ମାନେ ଇଏ ତ ଘରେ ବସିଛନ୍ତି, ଯେ ଆମେ କିଛି ଚଳିବା ପାଇଁ କିଛି ପଇସା ଦିଅନ୍ତୁ। ମାନେ ସେ ପଇସା ଦେବା ତ ଦୂରର କଥା, ମାନେ ଆମ ଶାଶୁ ଯେ ସେ ପେନସନ୍ ପାଉଛନ୍ତି, ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ମାନେ ଆମ ଶାଶୁ ଯେ ପେନସନ୍ ପାଉଛନ୍ତି, ମାନେ ଅନ୍ୟମାନଙ୍କୁ ହିଁ ଦେଉଛନ୍ତି, ଅନ୍ୟମାନେ ଅନ୍ୟ ପୁଅମାନଙ୍କୁ ଦେଉଛନ୍ତି। ଆପଣମାନେ ଭାବିବେ ଅନ୍ୟମାନଙ୍କୁ ଦେଉଛନ୍ତି ତ ତମକୁ କାହିଁକି ଦେଉନାହାନ୍ତି? ତ ସବୁ ଘଟଣା ତ କହିହେବନି ଭିଡ଼ିଓରେ, ତ ମାନେ ସମୟ ଆସିଲେ ମୁଁ ଧୀରେ ଧୀରେ କହିବି। କିନ୍ତୁ ମାନେ ତାଙ୍କ ମନ ବ୍ରହ୍ମ କହୁନି, କିଛି ବି ଝଗଡ଼ା ଝାଣ୍ଟି ତାଙ୍କ ସହିତ ମୋର ନାହିଁ ଯେ ମାନେ କିଛି ବି ଅସୁବିଧା ନାହିଁ, କି ତାଙ୍କ ମନ କହୁନି ପଇସା ଦେବା କଥା ତ ଦୂରରେ ଥାଉ, ଟିକେ ଫୋନ୍ ଆଟଲିଷ୍ଟ କରେ କି ଛୁଆମାନେ, ମୁଁ ଛାଡ଼ନ୍ତୁ, ମୁଁ ପର ଝିଅ, ମୋର ମୋ କଥା ଛାଡ଼ନ୍ତୁ, ଆଉ ନିଜ ପୁଅ କଥା କି ନିଜ ନାତୁଣୀମାନଙ୍କ କଥା ଟିକେ ଆଟଲିଷ୍ଟ ଟିକେ ଫୋନ୍ କରିକି ପଚାରିବା କି ଯେ କେମିତି ଚଳୁଛୁ, କ'ଣ ଅଛୁ। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ମାନେ ମୁଁ ସେ ଘରୁ ଆସିଲି ଯେତେବେଳେ ଅଲଗା ରହିଲି, ମାନେ ଏକ ଟଙ୍କାର ଜିନିଷ ବି ମୁଁ ଆଣିନି ସେ ଘରୁ। ମୁଁ ଆପଣମାନଙ୍କୁ ଆଜି ଡେଟ୍ କହୁଛି, କମଳ କନ୍ଥା ବି ଗୋଟେ ମୁଁ ଆଣିନାହିଁ। ତ ସେଇ ପରିସ୍ଥିତିରେ ସିଏ ମାନେ ଯିବା ଆସିବା ଅଛି ଭଲ, ମାନେ ଯଦି କିଛି କହିଲୁ, ନିଜ ହକ୍ ବିଷୟରେ କିଛି କହିଲୁ, ଯେତେ ପର୍ଯ୍ୟନ୍ତ ତୁ କିଛି ନ କହିବୁ ଭଲ ତୁ, ଆଉ ଯଦି ନିଜ ହକ୍ ବିଷୟରେ କିଛି କହିଦେଲୁ ତାହେଲେ ତୁ ଖରାପ, ମାନେ ତୋର ଆଉ ମାନେ ତୋର ଏଣ୍ଟି ହେଇଗଲୁ ତୁ ଆଉ ସେ ଘର ସହିତ ତୁ କିଛି ଲିଙ୍କ ରଖିପାରିବୁନି। ମାନେ ଯେତେ ପର୍ଯ୍ୟନ୍ତ କିଛି କହିବୁନି, ବାସ୍ ସମସ୍ତେ ଏନ୍ଜୟ କରୁଥିବୁ, ତୁ ଦେଖି ଚାଲିବୁ। ମାନେ ନନା କ'ଣ ନା, ମାନେ ମୋ ସ୍ୱାମୀ ସିଏ କ'ଣ ନା ଠିକ୍ ବେଳୁଠୁ ଟିକେ ମାନେ କ'ଣ କହିଲେ, ସେ ସବୁ ଘର ମ୍ୟାଟରରେ ମୁଣ୍ଡ ପୁରାନ୍ତିନି, କିଏ ପଇସା ନେଇଗଲା ଖାଇଗଲା, ମାନେ ସେ ବିଷୟରେ ମୁଣ୍ଡ ପୁରାନ୍ତିନି। ଯେଉଁମାନେ ମୁଣ୍ଡ ନ ପୁରେଇଲେ ଜାଣିଥିବେ, ଯେଉଁମାନେ ସାଧା ସିଧା ହେଲେ ସେମାନେ କେଉଁ ଟାଇପ୍ର ମାନେ ହଇରାଣ ହେବେ ଆଜିକା ଡେଟ୍ରେ, ଆପଣମାନେ ବୁଝିପାରୁଥିବେ। ପ୍ରକୃତରେ ଜାଣିବେ ଦୁଃଖ ସବୁ। ଏଇଠି କୁହନ୍ତୁ, ମାନେ ମୁଁ ଆପଣମାନଙ୍କୁ କଥାଟା ରଖିପାରୁନି ଠିକ୍ସେ ଯେ ମାନେ ଏଇଠି ଭାବନ୍ତୁ ମୁଁ କାହାକୁ ଦୋଷ ଦେବି। ମୁଁ ପଇସା କଥା ଚାହୁଁନି, ଛାଡ଼ନ୍ତୁ ପଇସା କଥା, ମାର ଗୋଲି, ପଇସା ମୁଁ ଚାହୁଁନି, ଆଟଲିଷ୍ଟ ଟିକେ ଫୋନ୍ ତ କରିବା। ମା ଗୋଟେ ମା ପକ୍ଷରୁ ଗୋଟେ ଫୋନ୍ଟେ କରିକି ଆଟଲିଷ୍ଟ ପଚାରିବା ତ ହଁ, ମାନେ ଟିକେ କର୍ତ୍ତବ୍ୟ ବନୁଛି ନା ବନୁନି ଆପଣମାନେ କହିଲେ। ମାନେ ଆଉ ତାହେଲେ କେମିତି ମୁଁ କ'ଣ ଗାଳି କରୁଛି କି ତାଙ୍କୁ? ଗାଳି କରୁନି, ମୁଁ ଖାଲି ବାସ୍ ଏତିକି ଚାହିଁଥିଲି ଯେ ସେ ଟିକେ ପଚାରନ୍ତୁ ବୋଲି।
ପଚାରୁ ବି ନାହାନ୍ତି। ମାନେ ଏମିତି ନୁହେଁ କି ଅନ୍ୟ କାହାକୁ ପଚାରୁ। ମୁଁ ତାଙ୍କର କ'ଣ କରିଛି? ମୁଁ ନା ଝଗଡ଼ା କରିଛି। ଅନ୍ୟମାନେ ଯେତେ ଝଗଡ଼ା ଝାଣ୍ଟି କରିଛନ୍ତି, ମୁଁ ବି ବିଲକୁଲ ବି ତାଙ୍କ ସହିତ କେବେ ଝଗଡ଼ା କରିନି କି ଶାଶୁ ବୋଲି ତାଙ୍କୁ କେବେ ବି ମାନେ ଅସମ୍ମାନ କରିନି କି ଆପଣମାନେ ମାନେ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ବୁଝିପାରୁଥିବେ। ମୁଁ କେବେ ବି କିଛି କହିନି, କିନ୍ତୁ ତାଙ୍କର ପଇସା ହିଁ ମା ବାପ। ଆଉ ମାନେ ପଇସା ହିଁ, ପଇସା ଅଛି ତ ସେ ସବୁ କିଛି। ସେ ଛୁଆମାନଙ୍କ ମନ ବୁଝିବା ଦରକାର ନାହିଁ, ବୁଝନ୍ତିନି, ସେ ବୁଝିପାରନ୍ତିନି। ଆଉ ବୁଝି ତ ନାହାନ୍ତି, ଆଉ ବୁଝିବା କ'ଣ? ମାନେ ସେଗୁଡ଼ା ଆଉ କହିବା କଥା ନୁହେଁ। ମାନେ ବହୁତ ସାରା କଥା ଅଛି, ସେଗୁଡ଼ା ସବୁ କହି ମାନେ ହେବନି ଭିଡ଼ିଓରେ। ମାନେ କେବେ କେବେ ମୁଁ ମାନେ ସେ ସିଚୁଏସନ୍ ଆସିଲେ କହିବି। ମାନେ କହିବା ପାଇଁ ଚାହେଁନି, କିନ୍ତୁ ଗୋଟେ ମାନେ କ'ଣ କହିଲେ ବାଧ୍ୟ ହେଉଛି କହିବା ପାଇଁ। ତ ଏଇସବୁ ଘଟଣା, ସେ ଟିକେ ଫୋନ୍ ବି କରୁନାହାନ୍ତି, ପଚାରୁନାହାନ୍ତି ଯେ କେମିତି ଅଛୁ। ଏଇଗୁଡ଼ା କଥା ଭାବିଲେ କ'ଣ କହିଲେ ମୋ ମାଇଣ୍ଡଟା ଟିକେ ଟେନସନ୍ ହୁଏ, ଆଉ କିଛି ନୁହେଁ। ମାନେ ଆଉ କ'ଣ ଚାହେଁ ମଣିଷ, ମୁଁ ବୁଝିପାରୁନି। ଆଉ ମଣିଷମାନେ କ'ଣ ଚାହାନ୍ତି? ଖାଲି ଟଙ୍କା, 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 ଟଙ୍କାରେ ମରିଲା ବେଳକୁ କ'ଣ ସେ ଟଙ୍କା ନେଇକି ଯିବ ନା ଗାତକୁ ତମେ? ଖାଲି ଟଙ୍କା, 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 ଟଙ୍କା ପାଇଁ ମୁଁ କହୁଛି, ଆମର କିଛି ଲୋକ ଅଛନ୍ତି, ଆମ ବନ୍ଧୁ, ମାନେ ବନ୍ଧୁ କ'ଣ, ଆମ ମାନେ କିଛି ନିଜ ଲୋକ ଅଛନ୍ତି, ଖାଲି ଟଙ୍କା ପାଇଁ ମରିଗଲେ। ଟଙ୍କା ପାଇଁ ସେ ମରିଗଲେ। ଟଙ୍କା ପାଇଁ ମଣିଷ ଚିହ୍ନନ୍ତି। ମାନେ ଏମିତି କହୁଛି, ଝାଡ଼ାରେ ଯଦି 5 ଟଙ୍କା ପଡ଼ିଥିବ ନା, ତାକୁ ବି ସେ ଉଠେଇ ନେଇଯିବେ। କିନ୍ତୁ ମଣିଷ ସ୍ନେହ ମମତା ଭଲ ପାଇବା କ'ଣ, ଏସବୁ ସେ ଜାଣନ୍ତିନି। ମୁଁ କିଛି ଆମର ମୁଁ ଭିଡ଼ିଓରେ ନାଁ ନେଉନି କାହାରି, ନେଇ ହେବନି ତ ସେଥିପାଇଁ କହୁଛି। ମାନେ ଟଙ୍କା ଛଡ଼ା ସେ ଆଉ କିଛି ଚିହ୍ନନ୍ତିନି। ଏଇଟା ହେଉଛି ତାଙ୍କର ମାନେ ମଣିଷ ପଣିଆ। ଛାଡ଼ନ୍ତୁ, ଆଜିକା ଡେଟ୍ରେ ମୁଁ ଜାଣିଛି ଏ। ଆଉ ଆପଣମାନେ ଗୋଟେ କଥା ବି ମନେ ରଖନ୍ତୁ, ଦୁଃଖ ସମୟରେ ପ୍ରକୃତରେ ଆପଣମାନେ ଭଲ କୋଉଟା, ମନ୍ଦ କୋଉଟା, କିଏ ନିଜର କିଏ ପର। ଆଉ ମାନେ ଝଟକା ଯେତେବେଳେ ଆସେ ନା, ଭଗବାନ ଗୋଟେ ଗୋଟେ ଝଟକା ବେଳେବେଳେ ଦିଅନ୍ତି, ଆଉ ସେଇଟା ଭଲ ପାଇଁ ଦିଅନ୍ତି। ମୁଁ ଭାବୁଛି ବହୁତ ଭଲ ପାଇଁ ହିଁ ଦିଅନ୍ତି। ସେ ଝଟକା ଦେଲେ ଆମେ ଯେଉଁ ନିଜ ନିଜର ଭୁଲଟାକୁ ବୁଝିପାରିବା। ଆଉ ମାନେ ନିଜ ଭୁଲଟାକୁ ସେଇ ସମୟରେ ଯଦି ସୁଧାରି ନେବା ନା, ଆମେ ଜୀବନରେ ଆଉ କେବେ ହଇରାଣ ହେବାନି। ଆଉ ସେଇଟା ହିଁ ମାନେ ମୁଁ ବର୍ତ୍ତମାନ ଭୋଗୁଛି, ଆଉ ସେଇଟା ମୁଁ ଜାଣିପାରୁଛି ପ୍ରକୃତରେ ମାନେ ଝଟକା ଭଗବାନ ଯେତେବେଳେ ଦିଅନ୍ତି ନା, ସେତେବେଳେ ଶିଖିବା କିଛି, ମାନେ ତା ପୂର୍ବରୁ ସତର୍କ ହେଇଯିବାଟା ଦରକାର। କିନ୍ତୁ କ'ଣ କରିବା, ଛାଡ଼ନ୍ତୁ। ସମସ୍ତଙ୍କ ଜୀବନରେ ଏମିତି ଉତ୍ଥାନ ପତ୍ଥାନ ଆସେ, ତ ତାକୁ ହେଉଛି ନେଇକି ଚଳିବାକୁ ପଡ଼ିବ। ଆମେ ତ ଫିର୍ ବି ଆମର ଘର ଖଣ୍ଡେ ଅଛି, ଗୋଟେ ଚାଳ ଘରଟେ ଅଛି କି ଯାହା ବି ହଉ ଆମେ ଚଳୁଛନ୍ତି। ଯେଉଁମାନେ ଫୁଟପାଥରେ ଶୋଉଛନ୍ତି ଆଉ ଯେଉଁମାନେ ମାନେ ବିନା ଘର ନାହିଁ ଦ୍ୱାର ନାହିଁ, ସେମାନେ ତ ପୁଣି ମଣିଷ ନା ନାହିଁ? ଆମେ ଆଉ ମାନେ ଆମେ ଆଉ କ'ଣ କି? ଆଉ ଆମେ ତ ଭଗବାନ ବହୁତ ଦେଇଛି, ଯାହା ହଉ ଆମ ଉପରେ ଗୋଟେ ଛପର ଅଛି। ତ ସେମାନଙ୍କ ପାଖରେ ତ ଛପର ବି ନାହିଁ। କଥା ଦୁଃଖ ଗୋଟେ ଲାଗେ କ'ଣ, ନିଜର ନିଜ ହକ୍ ଏଠି ଆମେ କାହାକୁ ମାଗୁନୁ, ଆମେ କାହାକୁ ମାଗୁନୁ କି କାହାକୁ ଦୟାରେ ମାନେ ଭିକ ମାଗୁନୁ କାହାକୁ। ନିଜର ହକ୍ଟା ଦେବା ପାଇଁ ଲୋକଙ୍କର ଇଚ୍ଛା ନାହିଁ। ମାନେ ଅଧିକା ତାଙ୍କ ପାଣ୍ଠିରୁ କଟିଯିବ, ସେ ଜାବୁଡ଼ିକି ଧରିକି ବସିଥିବେ। ବସନ୍ତୁ, କିଛି ଟେନସନ୍ ନାହିଁ। ଆଉ ଏଇସବୁ କଥା ଆପଣମାନେ ବୁଝିପାରୁଥିବେ, ମୁଁ ଇସାରା ଇସାରାରେ କହୁଛି, କିଛି କାହାକୁ ପର୍ଟିକୁଲାର ମେନସନ୍ କରି କହିପାରୁନି। ତ ଆପଣମାନଙ୍କୁ କ'ଣ ଆଉ କହିବି? ତ ଯାଉଛି ବର୍ତ୍ତମାନ, ଟାଇମ୍ ବି ହେଇଗଲାଣି, ଝିଅକୁ ନେଇକି ଯିବି ସ୍କୁଲକୁ, ସରି, ଟ୍ୟୁସନ୍କୁ ନେଇକି ଯିବି ଝିଅକୁ ଏବେ ଛାଡ଼ିବା ପାଇଁ। ବର୍ଷା ବି ଆସିଲାଣି, ଝିପ୍ ଝିପ୍ ହେଉଛି, କ'ଣ କରିବା? ତା ଭିତରେ କେତେ କଷ୍ଟ, କେତେ ଝଡ଼ ଝଞ୍ଜାକୁ ଚାପିକି ରଖିକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ କଥା ହେଉଛି ଯେ ମାନେ ଆପଣମାନେ ବୁଝିପାରିବେ କି ନାହିଁ ମୁଁ ଜାଣିନି। ଲାଇଫ୍ରେ ମୁଁ ସବୁବେଳେ କୁହେ ନା, ଲାଇଫ୍କୁ ଫୁଲ୍ ଏନ୍ଜୟ କରନ୍ତୁ। ଲାଇଫ୍ ପ୍ରକୃତରେ ଯେତେ ଦୁଃଖ ଥାଉ ଭିତରେ, ଯେତେ ଯାହା ଥାଉ, ଆପଣମାନେ ଗୋଟେ କଥା କୁହନ୍ତୁ, ଆପଣମାନେ କାହାକୁ କହିବେ, କେହି ଆପଣମାନଙ୍କୁ ବୁଝିପାରିବେନି। ପ୍ରକୃତରେ କେହି ବୁଝିପାରେ, ଯିଏ ଅଙ୍ଗେ ନିଭେଇଥିବ ସେଇଟା ନା, ସିଏ ହିଁ ବୁଝିପାରିବ। ନହେଲେ ଖାଲି ଫାଲତୁରେ କାହିଁକି ମୁଁ କାହା ପାଖରେ କହିବି କହିଲେ? ବାସ୍ ବେଳେବେଳେ ଇଚ୍ଛା ହୁଏ, ଗୋଟେ କ୍ରୋଧ ଆସେ, କାନ୍ଦି ପକାଇ ବରଂ ଲୁହଟି ଦୁଇ ଫୋଟା, ମାନେ ଲୁହ ଦୁଇ ଟୋପା ବରଂ ଗଡ଼େଇ ପକେଇବେ, କିନ୍ତୁ କେବେ କାହାକୁ କହିବେନି। କହିଲେ ବହୁତ ଲୋକ ଅଛନ୍ତି ବି ଏମିତି ଆପଣମାନଙ୍କର ମାନେ ଯେଉଁ କ'ଣ କହିଲେ, ନଇଁ ପଡ଼ିଥିବୁ ଯେତିକିବେଳେ ବିଦାୟ ମାରିବେ ସେତିକିବେଳେ ସେ ବହୁତ ମାନେ କମଜୋରିର ଫାଇଦା ଉଠାଇବା ପାଇଁ ବି ପଛେଇବେନି। ତ ଏଇସବୁ କଥା। ତ ଯାଉଛି, ଆପଣମାନଙ୍କୁ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଟିକେ ନିହାତି ଦରକାର। ମାନେ ମୁଁ ଚାହେଁ ସେଲ୍ଫ ଡିପେଣ୍ଡ, ମାନେ ମୁଁ ଚାହେଁ ସବୁବେଳେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ। ମୁଁ କାହା ଦୟାରେ ଚଳିବା ପାଇଁ ଚାହେଁନି। ସେ ମୋର ହକ୍ ଯିଏ ଖାଉଛି ଖାଇଯାଉ ପଛେ, କିନ୍ତୁ ମୁଁ ଚାହେଁ ମୋ ନିଜ ଗୋଡ଼ରେ ଛିଡ଼ା ପାଇଁ। ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ହିଁ ମୋତେ ଉପରକୁ ନେଇପାରିବ। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓକୁ ସବୁବେଳେ କହୁଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଟିକେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାନେ ପ୍ଲାନ୍ର।